ଡିସେମ୍ବର ଓ ଜାନୁଆରୀ ମାସରେ ଶୀତର ପ୍ରଭାବ ଅଧିକ ପଡ଼ିଥାଏ। ତା ଭିତରେ ପଶ୍ଚିମ ଓଡ଼ିଶାରେ ଟିକେ ଅଧିକା। ଏହାକୁ ଆଖି ଆଗରେ ରଖି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସେଣ୍ଡା ଗ୍ରାମର ମାନବ ସେବା ହିଁ ମାଧବ ସେବା ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ପ୍ରଦୀପ ଭୁତିଆ, ଧରଣୀଧର ନାୟକ, ପ୍ରଦୀପ ବେହେରା, ଭୀମସେନ ଶତପଥୀ, ପୁଷ୍ପକ ମିଶ୍ର, ମୁକୁନ୍ଦ ବେହେରାଙ୍କ ସହଯୋଗ କ୍ରମେ 2014 ମସିହାଠାରୁ ପ୍ରତ୍ୟେକ ବର୍ଷ ଅନୁଗୁଳ, ସମ୍ବଲପୁର, ଦେବଗଡ଼ ବିଭିନ୍ନ ଜିଲ୍ଲାର ମଠ, ଅନାଥ ଆଶ୍ରମ ଗ୍ରାମରେ ଅସହାୟ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ଶୀତ ବସ୍ତ୍ର, କମ୍ବଳ ପ୍ରଦାନ କରାଯାଏ। ଏବର୍ଷ ଠିକ୍ ସେହିପରି ସ୍ୱେଚ୍ଛାସେବୀ ରଞ୍ଜନ କୁମାର କାରଗର, ମନୋଜ କୁମାର ସାହୁ, ଭବାନୀକାନ୍ତ, ରିପନ କୁମାର ପ୍ରଧାନ, ସଞ୍ଜୀବ କୁମାର ମାଝୀ, ହୃଦାନନ୍ଦ ପ୍ରଧାନଙ୍କ ସହଯୋଗରେ ରିଆମାଳ ବ୍ଲକ ଟିଙ୍କିବୀର ଗ୍ରାମରେ 65 ଜଣ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କୁ କମ୍ବଳ ପ୍ରଦାନ କରିଛନ୍ତି। ବୃଦ୍ଧାମାନେ ଖୁସି ମନରେ କମ୍ବଳ ଗ୍ରହଣ କରିବା ସହିତ ଆଶୀର୍ବାଦ ପ୍ରଦାନ ମଧ୍ୟ କରିଥିଲେ। ଏହା ଏକ ଅଭିନବ ପ୍ରୟାସ ଏବଂ ସ୍ୱାଗତଯୋଗ୍ୟ ବୋଲି ବୟସ୍କ ବୁଦ୍ଧିଜୀବୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ରିଆମାଳରୁ ସତ୍ୟଜିତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।